ଗତକାଲି ମା ଘଟରେ ଅବତାରଣ କରିଥିଲେ। ପୂର୍ବରୁ ଆମର ଯେତେବେଳେ କି ମନ୍ଦିରରୁ ଆସିଥିଲେ ମା, ଏକ ଚାଙ୍ଗୁଡ଼ିରେ ଇଟମାଳା ଫୁଲ ଦ୍ୱାରା ଆସିଥିଲେ ଏବଂ ଆଜ୍ଞାମାଳ ଆସିଥିଲା। ଏବଂ ଗତକାଲି ଗୋଟେ କୁମ୍ଭାରପଲ୍ଲୀ ଅଞ୍ଚଳ ଗୋଟେ ନିର୍ଦ୍ଦିଷ୍ଟ ପରିବାର ପରମ୍ପରା ରହିଛି, ସେ ପରିବାର ପକ୍ଷରୁ ଘଟ ଆସିଥିଲା ଏବଂ ସେ ମା ଘଟରେ ବିରାଜମାନ କରିବା ପରେ ସେଠାରୁ ଗତକାଲି ରାତିରେ ସେମାନେ ବାହାରିଥିଲେ ଅଞ୍ଚଳ ପରିକ୍ରମା, ଅଞ୍ଚଳ ସାହି ପରିକ୍ରମା କରିବେ। ସେ ପରିକ୍ରମା ଅନୁସାରେ ଗତକାଲି ସେମାନେ ଅନଲି ଆମର ଯାହା ରହିଛି ରାଜ ପରିବାର ରହିଛି ସେହି ଅଞ୍ଚଳକୁ ଗଲେ, ରାଜଙ୍କର ରାଜବାଟୀ ଗଲେ। ରାଜବାଟୀରେ ସେଠାରେ ବୁଲିବା ପରେ ସେଠାରେ ପୂଜା ହେଲା ଏବଂ ସେଠାରୁ ମା ପୁଣି ଥରେ ଫେରି ଆସିଛନ୍ତି ପୁଣି ଦେଶୀବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ। ଅସ୍ଥାୟୀ ମଣ୍ଡପରେ ଦେଖନ୍ତୁ ଆଜି ବି ଅଛନ୍ତି, ଘଟରେ ରହିଛନ୍ତି ମା ଏବଂ ପୂଜା ପାଉଛନ୍ତି। ହଜାର ହଜାର ଦର୍ଶକ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ହୁଳହୁଳି ନାଦରେ ଆଜି ପୁରା ଅଞ୍ଚଳ ପ୍ରକମ୍ପିତ ହୋଇଯାଉଛି। ପୂର୍ବରୁ ଅଞ୍ଚଳରେ ପ୍ରତି 2 ବର୍ଷକୁ ଥରେ ଯେତେବେଳେ ମା ଆସନ୍ତି, ଏଇଭଳି ହିଁ ମାଙ୍କୁ ଦର୍ଶନ କରିବା ଲାଗି ହଜାର ହଜାର ଦର୍ଶକ ଆସନ୍ତି। ଏହି ସମୟରେ ଯେହେତୁ କି ଚୈତ୍ର ମଙ୍ଗଳବାର, ଚୈତ୍ର ମାସ, ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ସେ ସମୟରେ ଦଣ୍ଡୁଆମାନେ ମଧ୍ୟ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ମହିଳାମାନେ ଆସନ୍ତି। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦର୍ଶକ ଗୋଟିଏ ଲାଇନ୍, ଆପଣ ଭୋଗ ଧରି ଆସିବେ ଗୋଟିଏ ଲାଇନ୍, ଏମିତି ତିନୋଟି ଲାଇନ୍ କରାଯାଇଛି। ତେବେ କ'ଣ ରହିଛି ଆଜିର ଯାତ୍ରାର ମୁଖ୍ୟ ଅଂଶ ଆଉ ଯାତ୍ରା ମହାତ୍ମା କ'ଣ ରହିଛି, ଆମ ସହିତ ଅଛନ୍ତି ଜଣେ ବ୍ୟକ୍ତି ଅଛନ୍ତି, କ'ଣ କହିବେ ଆଜ୍ଞା? ଏଥର 2 ବର୍ଷକୁ ଥରେ ମା ଆସିଛନ୍ତି, କ'ଣ ଦେଖୁଛନ୍ତି ଏବେ ମାଙ୍କ ଗହଳି, ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଗହଳି ଲୋକ?
2 ବର୍ଷକୁ ଥରେ ମାଙ୍କର ଯାତ୍ରା ହେବାର ବିଧି ରହିଛି। ଦେଶବେରା ଡାକନ୍ତି, ଆସେ ମା ଆସେ, ଝିଅ ରୂପରେ ଆସନ୍ତି ମା, ଝିଅ ରୂପରେ ଆସି ସେ ଘଟରେ ସ୍ଥାପନ ହୁଅନ୍ତି। ଏଠିର ଗୋଟେ ପରମ୍ପରା ରହିଛି, ମା ଯେତେବେଳେ ସାଇବୋଲାକୁ ବାହାରନ୍ତି, କେହି ହଳଦୀ ପାଣିରେ କିଏ ପଇଡ଼ ପାଣିରେ ଗୋଡ଼ ଧୋଇ ଦେଇଥାନ୍ତି, ମାଙ୍କର ପାଦ ଧୌତ କରିଥାନ୍ତି। ଏହା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏମିତିକି ଝିଅମାନେ ଏବଂ ସ୍ତ୍ରୀ ଲୋକମାନେ ସକାଳୁ ସକାଳୁ ଉଠି ମାଙ୍କୁ କେମିତି ଧୋଇବି, ପାଦ ଧୋଇବି, ପାଦ ଦେଇ କେମିତି ଧାର୍ମିକ ମାନେ ଚିନ୍ତାଧାରାରେ ସେମାନେ ସକାଳୁ ବାହାରି ପଡ଼ନ୍ତି। ସେଥିରେ ହଳଦୀ ଟିକେ ପକାନ୍ତି। ହଳଦୀ ପକାଇବା ଦ୍ୱାରା ସେମାନଙ୍କର ଶୁଭ ମନାସି, ଶୁଭ କାମ, ଶୁଭ ସିଦ୍ଧି ହୋଇଥାଏ। ଏହା ଏକ ଆଧ୍ୟାତ୍ମିକ ଚିନ୍ତାଧାରା। ମା ଯେତେବେଳେ ନା ବାପା ଘରକୁ ଆସନ୍ତି, କେହି କେହି ପାଣି ମଧ୍ୟ ସିଞ୍ଚନ କରନ୍ତି, ଝାଡ଼ୁ ଦିଅନ୍ତି, ଲୁଗା ବିଛେଇ ଦିଅନ୍ତି ଏବଂ ମାଙ୍କର ପାଦ ଧୋଇବା ଦ୍ୱାରା ସର୍ବସିଦ୍ଧି ହୋଇଥାଏ। ସେମାନେ ଝିଅକୁ ଯେମିତି କୁଣିଆ ମୈତ୍ର ଘରକୁ ଆସିଲେ ପାଣି ଢାଳ ଦିଅନ୍ତି, ଆମର ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଅଛି। ସେଇ ଐତିହ୍ୟକୁ ହଳଦୀ ପାଣି ଦ୍ୱାରା ସେମାନେ ଶୁଭ ମନାସି ମାଙ୍କର ପାଦ ଧୋଇଥାନ୍ତି। ଏମିତିକି କେହି କେହି ପଇଡ଼ ପାଣିରେ ମଧ୍ୟ ପାଦ ଧୋଇଥାନ୍ତି। ଯେତେବେଳେ ମା ସାଇବୁଲାକୁ ଯାଆନ୍ତି, ସାଇବୁଲା ସମୟରେ ଧାଡ଼ି ଧାଡ଼ି ଲୋକ, ଯେମିତି ଟଙ୍କା ଯଦି ଦିଆଯାଉଛି କେହି ଆସିବେନି, କେହି ସ୍ତ୍ରୀ ଲୋକ ଆସିବେନି, ପାଣି ଢାଳ ମା ଆସୁଛନ୍ତି କହିଲେ, ତୁରି ବାଜା ଶୁଣିଲେ, ଚାଙ୍ଗୁ ବାଜା ଶୁଣିଲେ ସେମାନେ ତପ୍ତର ହେଇଯାନ୍ତି। ଘରୁ କେଉଁଠି, କୂଅରୁ କେଉଁଠି ନା କେଉଁଠି ସେମାନେ ପାଣି ଢାଳ ଟିକେ ଧରି ହଳଦୀ ଟିକେ ପକାଇ, ଫୁଲ ଟିକେ ପକାଇ ମାଙ୍କର ପାଦ ଧୋଇ ଦିଅନ୍ତି। ଏଠିର ଐତିହ୍ୟ ଏତେ ସଂସ୍କୃତି, ଏତେ ସୁନ୍ଦର ପରମ୍ପରା। ଏଠି ଯେମିତି ଝିଅକୁ ନିଜ ବାପା ଘର ଡାକନ୍ତି, ବାପା ଘର ଆଉ ଝିଅମାନଙ୍କର ସାମାଜିକ ରିଲେସନ ଯେମିତି ଥାଏ, ଏ ହେଉଛି ସାମାଜିକ ପରମ୍ପରା, ସାମାଜିକ ସଂସ୍କୃତି, ଆମର ପରମ୍ପରା, ଆମ ସଂସ୍କୃତି, ଆମ ଐତିହ୍ୟ। ଏ ଯାତ୍ରାକୁ ଥରେ ଦେଖିଲେ, ଆଖି ଦର୍ଶନ କଲେ, ମାଙ୍କର ପାଦ ଧୋଇଦେଲେ ସବୁ କାର୍ଯ୍ୟ ସିଦ୍ଧି ହେଇଯାଏ ବୋଲି ବିଶ୍ୱାସ ଅଛି।